ମାତ୍ର 4 ମାସ ନପୂରୁଣୁ ଭୁଶୁଡ଼ି ପଡ଼ିଲା ଗାର୍ଡୱାଲ। ବିକାଶ କାହା ସ୍ୱାର୍ଥରେ? ରାଜ୍ୟରେ ଏବେ ମାତ୍ରାଧିକ ପିସି କାରବାର ଯୋଗୁଁ ନିର୍ମାଣ କାର୍ଯ୍ୟଗୁଡ଼ିକ ଅତି ନିମ୍ନମାନର ହେଉଥିବା ଅଭିଯୋଗ ହେଉଛି, ଯାହାଫଳରେ ଧାର୍ଯ୍ୟ ସମୟ ପୂର୍ବରୁ ନିର୍ମାଣାଧୀନ କାର୍ଯ୍ୟଗୁଡ଼ିକ ପାଣିରେ ପଡୁଛି। ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ନଷ୍ଟ ହେଉଛି। ଆଉ ଏଭଳି ଦୁର୍ନୀତିରେ ବୁଡ଼ି ରହିଛନ୍ତି ଠିକାଦାର ଓ ଯନ୍ତ୍ରୀ। ଲୋକଙ୍କ ଟିକସରେ ନିର୍ମାଣ କାର୍ଯ୍ୟ ହେଉଥିବା ବେଳେ ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ମାତ୍ର 4 ମାସ ଗଲାନି ନିର୍ମାଣ ହୋଇଥିବା ପୋଖରୀ ଗାର୍ଡୱାଲ। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିର ଦିୱାନ ପୋଖରୀରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିଲା ଗାର୍ଡୱାଲ। ତେବେ 4 ମାସ ବି ନ ଯାଉଣୁ ଭୁଶୁଡ଼ି ପଡ଼ିଛି ଗାର୍ଡୱାଲ। ଗତକାଲି ଝିପିଝିପି ବର୍ଷାରେ ଏହି ଗାର୍ଡୱାଲଟି ଭୁଶୁଡ଼ି ଯାଇଥିବା ବେଳେ ଏଭଳି ସାଂଘାତିକ କାର୍ଯ୍ୟକୁ ନେଇ କିଏ ଦାୟୀ, ତାକୁ ନେଇ କୋଦଳା ଏନ୍ଏସି ବାସିନ୍ଦା ଏବେ ପ୍ରଶ୍ନ କରିଛନ୍ତି। ଗାର୍ଡୱାଲଟି ଭୁଶୁଡ଼ି ପଡ଼ିବା ପରେ ପ୍ୟାଚ୍ ପକାଇବା ପାଇଁ ଏବେ ତରବରିଆ ଭାବେ ଜେସିବି ସାହାଯ୍ୟରେ ମରାମତି ପାଇଁ ଉଦ୍ୟମ ହେଉଛି। କେବଳ ଏହି ଗାର୍ଡୱାଲ ନୁହେଁ, ପୌର ନିର୍ବାଚନ ପୂର୍ବରୁ କୋଦଳା ଏନ୍ଏସିରେ ହୋଇଥିବା ପ୍ରତିଟି ଉନ୍ନୟନମୂଳକ କାର୍ଯ୍ୟରେ ମାତ୍ରାଧିକ ପିସି କାରବାର ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସମସ୍ତ ଉନ୍ନୟନ କାର୍ଯ୍ୟର ଭିଜିଲାନ୍ସ ତଦନ୍ତ କରାଗଲେ ପ୍ରକୃତ ତଥ୍ୟ ପଦାକୁ ଆସିବ ବୋଲି ମତ ପ୍ରକାଶ ପାଇଛି। ଅପରପକ୍ଷେ ଏଭଳି ଦୁର୍ନୀତିରେ ଲିପ୍ତ ଥିବା ଠିକାଦାରଙ୍କ ଲାଇସେନ୍ସ ବାତିଲ କରିବା ସହ ଯନ୍ତ୍ରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ବହୁତ ନିମ୍ନମାନର କାମ ହେଇଛି। ଆଉ ମୁଁ ସକାଳ 6:30କୁ ଯେତେବେଳେ ସେଇ ପାଖରେ ପହଞ୍ଚିଲି, ସେ ଗୋଟେ ୱାନ୍ ସାଇଡ଼୍ ପୁରା ଭୁଶୁଡ଼ି ପଡ଼ିଛି ଆଉ ଗୋଟେ ଡେଞ୍ଜର ଅବସ୍ଥାରେ ଅଛି। କେଉଁ ମୁହୂର୍ତ୍ତରେ ଭୁଶୁଡ଼ି ପଡ଼େ ଆଉ ଲୋକ ଆହତ ହେବା ସମ୍ଭାବନା ଅଛି। ଆଉ ପ୍ରାୟ ସେ 2 ମାସ 2.5 ମାସ ହେଲା କାମଟା ସରିଛି। ଆଉ ସେ ପ୍ରାୟ 12 ଲକ୍ଷ ପରେ ସେ କାମଟା ହେଇଛି। ବହୁତ ନିମ୍ନମାନର କାମ ହେଇଛି। ଆଉ ଯିଏ ବି ଯେଉଁ କଣ୍ଟ୍ରାକ୍ଟର କରିଛନ୍ତି, ଯେଉଁ ଯିଏ ବି କରିଛି, ଆମେ ଆ ଉପରେ ଚିଠି କରିବୁ ଆଉ ଆମେ ଭିଜିଲାନ୍ସକୁ ବି ଦେବା ପାଇଁ। ମୁଁ ତ ଏବେ ମାସେ ହେଲା ଦାୟିତ୍ୱ ନେଇଛି, ଆଗରୁ ଏ କାମ ହେଇଛି। ଆଉ ବହୁତ କାମ ଗୁଡ଼ା ଏମିତି ଦୁର୍ନୀତି ହେଇଛି। ଦେଖନ୍ତୁ, ଆମେ ଏଇଟା ତ ତଦନ୍ତ କରିବା, କିଏ ଭିତରେ ଇନଭଲ୍ଭ ଅଛି।
ନା, Santosh Kumar Nayak, ex councillor, ward number 3। ଦେଖନ୍ତୁ ସାର୍, ଏଠି ଆଗରୁ ଏ ଦିବାନ ପୋଖରୀ ନାହିଁ, ଆହୁରି ବହୁତ ଜାଗା ବି ଏଇ ଟାଇପ୍ର ହେଇଛି। ବିଶ୍ୱାସ ହଉନି ଆମର, କାଳେ ଏଠିକାର ଲୋକ ଯୋଉ ଯାତାୟାତ କରନ୍ତି ସେମାନଙ୍କ ପାଇଁ ବିପଦ ଏଇଟା। କାହିଁକି ଏଠି ପୋଖରୀ ମାନେ ପାଖରେ ଲୋକମାନେ ଗାଧୋଇ ଆସନ୍ତି। ଦ୍ୱିତୀୟ କଥା, ଏଠିକାର ଗାଈ ଗୋରୁ ସମସ୍ତେ ଆସନ୍ତି। ଏ ସମୟରେ ଆଜି ବର୍ଷା ସାଧାରଣ କେହି ନଥିଲା, ଭୁଶୁଡ଼ା ଥିଲେ ଆଜି ଦାୟୀ କିଏ ହେଇଥାନ୍ତା? କେହି ମଲେ ହଜିଲେ ଦାୟୀ କିଏ ହେଇଥାନ୍ତା ଏଠିକାର? ଆଉ ଏଇଟାର ସମ୍ପୂର୍ଣ୍ଣ ଦାୟୀ ଆମର ଏଇଟା ସ୍ଥାନୀୟ executive officer, MLA with JE। ଆଉ ଏଥିରେ ସେମାନେ ସମ୍ପୂର୍ଣ୍ଣ ସମ୍ପୃକ୍ତ ଅଛି। ଆଜିକି 3 ବର୍ଷ ହେଲା ପ୍ରଶାସନ ଶାସନ ଚାଲିଥିଲା, ଯେହେତୁ ଏଠିକାର କୌଣସି ଗଣତନ୍ତ୍ର ବି ଶାସନ ଚାଲିନଥିଲା। ଯେହେତୁ ଆମେ ଚାହୁଁଛୁ ଏଠିକାର ଭିଜିଲାନ୍ସ ତଦନ୍ତ ହୋଇ ଆର ଟୋଟାଲ କୋଦଳା ଏରିଆରେ ଯେତିକି କାମ ହେଇଛି, ଏଇ ଟାଇପ୍ର ସବୁ ଜାଗା ଏଇ ଟାଇପ୍ର କାମ ହେଇଛି, ଭିଜିଲାନ୍ସ ଇନକ୍ୱାରି କରାଯାଇ ଠିକ ରୂପେ କାମ ଆଉଥରେ କରାଯାଉ।
ଏଟା ବର୍ଷାରେ ପଶିକିରି, ବର୍ଷା ଜୋର ହେଇଗଲା, ପାଣି ପଶିକି ଭାଙ୍ଗିଗଲା। ସେ ଜିନିଷ ଏଟା କାମ ଚାଲିଛି, ମାନେ ପ୍ରୋସେସ୍ କମ୍ପ୍ଲିଟ୍ ହେଇନି। ମୁକ୍ତାର ଜଣେ ଯାଇ ଅଛନ୍ତି ଦୁର୍ଗା ବାବୁ ବୋଲି। ସେ କାମ ସେ ତାର।
କାହିଁକି ଏଭଳି ହେଲା? ଗାର୍ଡୱାଲଟି ଭୁଶୁଡ଼ିବାର କାମ କାର୍ଯ୍ୟ କ'ଣ?
କାରଣଟା ହୁଇଫଲ ନଥିଲା, ବର୍ଷା ଜୋର ହେଲା, ପାଣି ଠେଲିଦେଲା।
ବର୍ଷା ତ ମାତ୍ରାଧିକ ବର୍ଷା ହେଇନି, କାଲି ଝିପିଝିପି ବର୍ଷା ହେଇଥିଲା।
ଅଧିକ ବର୍ଷା ହେଇଛି ରାତିରେ।
ହଁ, ତ ଗାର୍ଡ ୱାଲଟି ଭୁଶୁଡ଼ିଲା, ଆଗରୁ ତ ବର୍ଷା ହବ ବୋଲି ଜଣାଥିଲା ନା?
ମାନେ କାମ ପ୍ରୋସେସରେ ଚାଲିଥିଲା, ସେ ଆଉ ଥରେ ତିଆରି କରିବେ।
ଆଚ୍ଛା, ତ ବର୍ତ୍ତମାନ କ'ଣ କରାଯିବ? କେତେ ଟଙ୍କାର କାମ ଥିଲା ଏଇଟା?
ସେଟା ବୋଧେ 11-12 ଲକ୍ଷର କାମ ଥିଲା। ବର୍ତ୍ତମାନ ସେ କାମ କରିବେ, ପେମେଣ୍ଟ ହେଇନି, ପାର୍ଟ ପେମେଣ୍ଟ ହେଇଛି।
କେତେ ବିଲ୍ ହେଇଛି?
3 ଲକ୍ଷ ଟଙ୍କା ଭିତରେ ପେମେଣ୍ଟ ହେଇଛି, କମ୍ପ୍ଲିଟ୍ ହେଇନି କାମ, କାମ ଅନ୍ ପ୍ରୋସେସ୍। ସେ ଆଉ ଥରେ କରିବ।
ଯାହା ଚର୍ଚ୍ଚା ହେଉଛି କୋଦଳାରେ କି ମାତ୍ରାଧିକ ପିସି କାରବାର ଏବଂ ଠିକାଦାର ଯନ୍ତ୍ରୀଙ୍କର ମଧୁଚନ୍ଦ୍ରିକା ଫଳରେ ଏଭଳି ହେଇଛି।
ନାଇଁ, ନାଇଁ, ମିଛ କଥା ସବୁ।
ଦେଖନ୍ତୁ, ପ୍ରଥମେ ଇଏ ହେଉଛି ତ ସର୍ବସାଧାରଣଙ୍କର ସ୍ଥାନ। ଏଇଟା ଲୋକଙ୍କର ଦିନକୁ 1000ରୁ 2000, 3000 ଲୋକ ଏଠି ପ୍ରତିଦିନ ପ୍ରତି ସମୟରେ ଗାଧୁଆ ପାଧୁଆ ନିତ୍ୟକର୍ମ କରନ୍ତି। କିନ୍ତୁ ଏଇଟା 3-4 ମାସ କାମ ହେଇଛି। 3-4 ମାସ ଭିତରେ ଗୋଟିଏ ସାଧାରଣ ବର୍ଷା, ଗୋଟେ ରାତି 3 ଘଣ୍ଟା ବର୍ଷା ଭିତରେ ଏମିତି ୱାଲ୍ ଯଦି ଭୁଶୁଡ଼ି ଯାଉଛି, ତାହେଲେ କାମ ବହୁତ ଦୁର୍ବଳ ହେଇଛି। ଆଉ କୌଣସି ପ୍ରକାରର ଏଗୁଡ଼ାକ ସବୁ ମିଳାଭଗତ ହେଇକିରି ଏସବୁ ଏମିତି କାମ ହେଇଛି, ଦୁର୍ବଳ କାମ କରିଛନ୍ତି।
କେତେ ଦିନ ହେଲା ଏ କାମ ହେଇଥିଲା?
3-4 ମାସ ହବ କାମ ହେଇଛି।
ବର୍ତ୍ତମାନ କ'ଣ ଆପଣମାନେ ବାସିନ୍ଦା ହିସାବରେ କ'ଣ ଦାବି କରୁଛନ୍ତି?
ବାସିନ୍ଦା ହିସାବରେ ଆମେ ଦାବି କରୁଛୁ, ଆହୁରି 2-3 ଜାଗାରେ ଫାଟ ଦେଇକିରି ଅଛି। ଆଜି ଏଇଟା ଭୁଶୁଡ଼ି ଗଲା, ଆଉ ଗୋଟେ ଯୋଡ଼େ ବର୍ଷାରେ ସେଇଗୁଡ଼ାକ ଭୁଶୁଡ଼ିବନି ବୋଲିକିରି ଆମେ କେମିତି ଦେଖିବୁ? ଆପଣ ତ ଦେଖନ୍ତୁ, ଫଟୋ ଉଠେଇକିରି ସେଗୁଡ଼ାକ ଦେଖନ୍ତୁ, ଆହୁରି 3-4 ଜାଗାରେ ଏମିତି ଫାଟ ଦେଇକିରି ଅଛି।
ଆମେ ଚାହୁଁଛୁ ଏଗୁଡ଼ାକ ପୁଣି ଭଲ ଭାବରେ ରିପେୟାରିଂ ହଉ, ମରାମତି ହଉ, ଯୋଉଟାକି ନୂଆ କାମ ହଉ, ପୁଣି ଭଲ ଭାବରେ ଦମ୍ଭଗିରି ହଉ, ଯୋଉଟା କାହିଁକି 20-30 ବର୍ଷ ପର୍ଯ୍ୟନ୍ତ ଇଏ ଦମ୍ଭ ହେଇକି ରହିବ।
କେତେ ଟଙ୍କାର ରାଜସ୍ୱ ନଷ୍ଟ ହେଲା?
ବହୁତ ଗୁଡ଼ାଏ ଟଙ୍କାର ରାଜସ୍ୱ ନଷ୍ଟ ହେଇଛି ଆଉ ବହୁତ ଲୋକ ମଧ୍ୟ ଏଗୁଡ଼ାକୁ ଦେଖିକିରି ମଧ୍ୟ ବହୁତ ଖରାପ ମନୋଭାବ କରୁଛନ୍ତି।
ଗଞ୍ଜାମ ଜିଲ୍ଲା କୋଦଳାରୁ ଉମା ମହାରଣାଙ୍କ ରିପୋର୍ଟ, newsonodia.in।